ବଦଳାଇଛି ଦହିବରା ବ୍ୟବସାୟୀଙ୍କ ବେପାର କରିବା ପ୍ରକ୍ରିୟା। ଏପରିକି ଅନଲାଇନ୍ ବିଷୟରେ ଅଧିକ ଜ୍ଞାନ ରଖିନଥିବା ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପଡ଼ୁଥିବା ସତ୍ତ୍ୱେ ମଧ୍ୟ ପରିବାର ପୋଷିବା ପାଇଁ ଶିଖୁଛନ୍ତି ଅନଲାଇନ୍ ବେପାର କରିବା ପ୍ରଣାଳୀ। କରୋନା ବଢ଼ାଇଛି ଏବେ ଦହିବରା ବ୍ୟବସାୟୀଙ୍କ ଚିନ୍ତା। ଯେଉଁଠି ଦହିବରା ଖାଇବାକୁ କାହିଁ କେଉଁଆଡ଼ୁ ଲୋକେ ଆସି ଭିଡ଼ ଜମାଉଥିଲେ, ତାହା ଏବେ ଫାଙ୍କା ହୋଇଯାଇଛି ସତ, ହେଲେ ଅନ୍ଲାଇନ୍ରେ ଜମୁଛି ବେପାର। ରାଜ୍ୟ ସରକାରଙ୍କ ଲକଡାଉନ୍ ଘୋଷଣା ଯୋଗୁଁ ଲୋକେ ଘରୁ ବାହାରୁ ନଥିବା ବେଳେ ଲୋକେ ଘରେ ରହି ଚାହୁଁଛନ୍ତି ସ୍ୱାଦକର ଖାଦ୍ୟ। ହେଲେ କଟକର ପ୍ରସିଦ୍ଧ ଦହିବରାକୁ ଲକଡାଉନରେ ବି ଲୋକେ ଭୁଲି ନାହାନ୍ତି। ଏପରିକି ଅନ୍ଲାଇନ୍ରେ ଏବେ ଅଧିକ ରହିଛି ଦହିବରାର ଚାହିଦା। ଘରେ ରହି ଜୋମାଟୋ ଭଳି ଖାଦ୍ୟ ଡେଲିଭରି ଆପ୍ ମାଧ୍ୟମରେ ଲୋକେ ଦହିବରା ମଗାଇ ଖାଉଛନ୍ତି। କଟକ ଦେଉଳସାହିସ୍ଥିତ ଧୋବାସାହିଠାରେ ବାସ କରୁଥିବା ପ୍ରଦୀପ୍ତ କୁମାର ବେହେରା କଟକରେ ବହୁ ଚର୍ଚ୍ଚିତ ଥିବା ଏହି ନାଁ ଶୁଣିଲେ ହିଁ ଦହିବରା ଖାଇବାକୁ ଲୋକେ ମନ ବଳାଇଥାନ୍ତି। କେବଳ କଟକ ନୁହେଁ, ନିଜ ଦହିବରାର ସ୍ୱାଦ ସେ ରାଜ୍ୟ ବାହାରେ ମଧ୍ୟ ଲୋକଙ୍କୁ ଚଖାଇଛନ୍ତି। ଯେଉଁଥିପାଇଁ ଦିଲ୍ଲୀଠାରେ ଆୟୋଜିତ ଫୁଡ୍ ଫେଷ୍ଟିଭାଲରେ କଟକ ଦହିବରାକୁ ଲୋକଙ୍କୁ ପରସି ବିଜୟ ଲାଭ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ହେଲେ କରୋନା ମଧ୍ୟ ତାଙ୍କ ମୁହଁରୁ ହସ ଛଡ଼ାଇ ନେଇଥିଲା। ଗତବର୍ଷ ଲକଡାଉନରେ ପ୍ରାୟ ଏକ ବର୍ଷ ଧରି ବିନା ବେପାରରେ ପରିବାର ପୋଷିବା ତାଙ୍କ ପାଇଁ ବହୁ କଷ୍ଟକର ହୋଇପଡ଼ିଥିଲା। ହେଲେ କରୋନାର ଦ୍ୱିତୀୟ ଲହର ଲାଗୁ ହୋଇଥିବା ଲକଡାଉନରେ ହାତ ବାନ୍ଧି ବସିବା ଅପେକ୍ଷା ଅନଲାଇନ୍ ଫୁଡ୍ ଡେଲିଭରିକୁ ଆପଣାଇଛନ୍ତି ଏବଂ ଆଜିକୁ ଏକ ମାସ ହେବ ନିଜ ଘରେ ବସି ଦହିବରା ବିକି ଦୁଇ ପଇସା ରୋଜଗାର କରିପାରୁଛନ୍ତି ବାବୁଲା। ଏହି ଅନଲାଇନ୍ ବ୍ୟବସାୟ କରିବା ପାଇଁ ସ୍ୱତନ୍ତ୍ର ଭାବେ ଏହାର ପ୍ରଣାଳୀ ମଧ୍ୟ ସେ ଶିଖିଛନ୍ତି।
ୟାଙ୍କର ତ ନମ୍ବର ୱାନ୍ ଦହିବରା ଆଳୁଦମ ବାବୁଲା ଭାଇ। ମୁଁ ଦିଲ୍ଲୀ ବି ଯାଇଥିଲେ, ନମ୍ବର ୱାନ୍ ହେଇକି ଆସିଥିଲେ। କଟକର ଭଲ ଆଚ୍ଛା ଖାସା ଫେମସ୍ ବି ଅଛି। ପର୍ ଡେ ତାଙ୍କର ମିନିମମ୍ ତ ବାଜୁଥିବ ଅର୍ଡ଼ର 50-60 ଉପରେ। ମୋର ତ ପର୍ସନାଲି ବାଜିଯାଉଛି 7-8ଟା ଦିନକୁ ପର୍ ଡେ। ଦିନରେ ପ୍ରଥମ ଅର୍ଡ଼ର ବି ମୋର ବାଜିଯାଉଛି। ନାଁ ଅଛି। ଅବିକା ଏମିତି ସଟ୍ଡାଉନ୍ ଇଏରେ ଯଦି ଲୋକ ଆହୁରି ପସନ୍ଦ କରିବେ, ଅର୍ଡ଼ର କରିବେ, ଆମକୁ ବି ଭଲ ହୁଅନ୍ତା, ଆହୁରି ଅର୍ଡ଼ର ବାକି ବାଜନ୍ତା।
ବାବୁଲା ଦହିବରା ଆଳୁଦମ କହିଲେ ମୋତେ ବି ସମସ୍ତେ ଜାଣନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆର ବର୍ଷ ଲକଡାଉନରେ ଆମେ ବହୁତ ଦୁଃଖ କଷ୍ଟରେ ରହିଥିଲୁ, ମାନେ ବହୁତ ହଇରାଣ ହେଲୁ। ଆଉ ଆମେ କିଛି ବି ଏମିତି କରିପାରିଲୁନି, ବ୍ୟବସାୟ ପତ୍ର ସବୁ ଠପ୍ ହୋଇଗଲା। ଆମେ ଯେତେବେଳେ ଟିକେ ଖୋଲିଲା, ଯେତେବେଳେ ଟିକେ ଲକଡାଉନ୍ ଯେତେବେଳେ ଟିକେ ଖୋଲିଲା, ଆମେ ଭାବିଲୁ କିଛି ଆଶ୍ୱସ୍ତି ପାଇଲୁ, କିଛି ଭଲ କରିବା, ବେପାର ପତ୍ର କରିବା, ଯାହା ଯେମିତି ଚଳିବା। ତାପରେ ଯେତେବେଳେ ଲକଡାଉନ୍ ହେଇଗଲା, ଆମର ଗୋଟେ ଚିନ୍ତାର ଗୋଟେ କାରଣ ହେଇଗଲା। ଲକଡାଉନ୍ ତ ହେଇଗଲା, ଆମେ କ'ଣ କରିବା? ଗୋଟେ ଏମିତି ଭାବି ଭାବି ଗୋଟେ ସେ ଜୋମାଟୋ ଅନ୍ଲାଇନ୍ରେ ବ୍ୟବସାୟ କରିବାକୁ ମନକୁ ଗୋଟେ ଚିନ୍ତାଧାରା ଆସିଲା। ଆସିଲା ପରେ ତାପରେ ବ୍ୟବସାୟ ମାନେ ଜୋମାଟୋରେ ଯେହେତୁ ବ୍ୟବସାୟ କରୁଛୁ, ଯାହା ହଉ ଗୋଟେ ପ୍ରକାର ବ୍ୟବସାୟ ଚାଲିଛି, ଆମେ ଯାହାହେଲେ ପ୍ରତିପୋଷଣ ହେଇପାରୁଛୁ। ବ୍ୟବସାୟ ହେଲାଣି ମୋର 30 ବର୍ଷ ହେଲା ବ୍ୟବସାୟ ହେଲାଣି। ଆଉ ସେ ବ୍ୟବସାୟ ପତ୍ର ଆମେ ଅଫଲାଇନ୍ରେ ଯାହା ଯେମିତି କରୁଥିଲୁ, ଚାଲିଥିଲା ଆମର। ଆଉ ଯେମିତି ଅବିକା ଯେତେବେଳେ ଲକଡାଉନରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଆମର ଯେହେତୁ ଦହିବରା ଆଳୁଦମ ଅନ୍ଲାଇନ୍ରେ ଆମେ ମଗାଉଛୁ, ଲୋକମାନେ କିଛି ବି ସନ୍ଧ୍ୟାବେଳିଆ ଟିଫିନ୍ କିଛି କରିପାରୁନାହାନ୍ତି। ଆମର ଦହିବରା ବରା ଆଳୁଦମ ଯେତେବେଳେ ଟିଫିନ୍ କରିବା ପାଇଁ ଲୋକମାନେ ଆଗ୍ରହ ଅନ୍ଲାଇନ୍ରେ ମଗାଉଛନ୍ତି, ବହୁତ ଭଲ ବେପାର ହେଉଛି। ଆଉ ଆଶା କରୁଛୁ ୟାଠୁ କେମିତି ଆଉ ଅଧିକା ଭଲ ବ୍ୟବସାୟ ହେବ ଆଉ ଭଲ ଲାଗିବ। ଲୋକ ବି ଅନ୍ଲାଇନ୍ରେ ଚାହିଦା ହେଲେ ଆମକୁ ବହୁତ ଖୁସି ଲାଗିବ। ତାପରେ ଏମିତି ସବୁ ବ୍ୟବସାୟୀମାନେ କରନ୍ତୁ ଭଲ।